ଆଜି ତ ଆପଣମାନେ ସବୁ ଗ୍ରହଣ ଥିଲା, ତ ଗ୍ରହଣରେ ସବୁ ଆପଣମାନେ କ'ଣ କ'ଣ ସବୁ ଖାଇଲେ ଘରେ? ଆମେ ତ ଆଜି ଜଳଖିଆ ସବୁ ଖାଇଛୁ, ଆଉ କାଲି ରାତିରୁ ଆମର ବନା ହେଇଥିଲା। ତ ଏବେ ତ ଗ୍ରହଣ ସରିଲା, ତ ସେଇଥିପାଇଁ ଆଜି ମୁଁ ଆଉ ଗୋଟେ ବଢ଼ିଆ ନୂଆ ରେସିପି ତିଆରି କରିବି। ତ ଆପଣମାନେ ମୋ ରେସିପି ଦେଖିବେ, କେମିତି ଲାଗିଲା କହିବେ, ଆଉ ନିଜେ ବି ଘରେ ସେଟାକୁ ତିଆରି କରିବେ, କେମିତି ଲାଗୁଛି ଜାଣିପାରିବେ। ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ମୁଁ ଯେଉଁ ପ୍ରକାର ବନେଇବି। ତ ସେଇଥିପାଇଁ ରେସିପିଟା ଦେଖିବା ଚାଲନ୍ତୁ, ଚାଲିଲେ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଆମର କଦଳୀ ଭଣ୍ଡା, ଯେଉଁ କଦଳୀ ଫୁଲ ଆମର, ତାକୁ କେମିତି ରୋଷେଇ କରାଯାଏ। ତ ରୋଷେଇ କରିବା ଆଗରୁ ମୁଁ ଆପଣମାନଙ୍କୁ ବତାଉଛି ଯେ ଆପଣ କଦଳୀର ଫୁଲ ଯେଉଁ, ତାକୁ କିପରି ଭାବରେ ଛଡ଼େଇବେ। ଦେଖନ୍ତୁ, ଏଇଠି କଦଳୀ ଫୁଲ ଛଡ଼ା ହେଉଛି, ଆମର ଇଶା ମହାରାଣୀ ଛଡ଼ଉଛନ୍ତି। ଦେଖନ୍ତୁ, ଯେଉଁ କଦଳୀରେ ଗୋଟେ ମେନ୍ ଦଣ୍ଡଟା ଅଛି ଶୁଣ୍ଢ ଭଳିଆ, ସେଇଟାକୁ ଗୋଟେ ବାହାର କରିବେ ତା ଭିତରୁ, ଆଉ ଉପରେ ଗୋଟେ ଚୋପା ଅଛି ଦେଖନ୍ତୁ, ହଁ, ସେଇ ଚୋପାକୁ ବାହାର କରିଦେବେ। ଆଉ ଏଇଭଳି ଭାବରେ ସବୁ ଫୁଲକୁ ଛଡ଼େଇ ନେବେ। ତାପରେ ମୁଁ ଆପଣଙ୍କୁ ଛଡ଼େଇ ସାରିଲା ପରେ, ମୁଁ ବି ଛଡ଼ଉଛି ଏବେ, ତ ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ବତାଉଛି କେମିତି ରେସିପି ହେବ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, କଦଳୀ ଫୁଲ ତ ଛଡ଼େଇ ଦେଇଛେ, ତ ତାକୁ ଆମେ କ'ଣ କରିବା, ଆଗ ଗୋଟେ ହଳଦୀ ପାଣିରେ, ଗୋଟେ ଗିନାରେ ହଳଦୀ ପାଣି ନେଇଯିବା ଆଉ ତାକୁ ଭଲ ଭାବରେ ଧୋଇଦେବା। ତାକୁ ମୁଁ ଏବେ ଧୋଇ ଦେଉଛି ଭଲ ଭାବରେ। ତାକୁ ଆମେ ଧୋଇଲା ବେଳକୁ ଟିକେ ଭଲସେ ତାକୁ ପୁରା ରଗଡ଼ିକି ଧୋଇବା, ତାର କଷା ପାଣିଟା ଟିକେ ବାହାରିଯିବ। ତ ଏବେ ଆକୁ ଧୋଇ ସାରିଲି, ତାକୁ ଚିପୁଡ଼ି ଦେବା, ଗୋଟେ ଜାଗାରେ ବାହାର କରିଦେଉଛି। ତ ଏଇଟା ଏବେ ମୁଁ କାଢ଼ିଦେଲି। ଏଇଠି ମୁଁ ପ୍ରେସର୍ କୁକର୍ରେ ପାଣି ଗରମ କରିଛି, ତ ଏଇଟା ଆ ଦେହରେ ପକାଇଦେବା ପ୍ରେସର୍ କୁକର୍ରେ। ତ କିଛି ଲୁଣ ମଧ୍ୟ ଦେଇଦେବା ସିଝିବା ପାଇଁ, ଲୁଣ ଆଉ କିଛି ହଳଦୀ। ପ୍ରେସର୍ କୁକର୍ ବନ୍ଦ କରିଦେବା ଆଉ ତାକୁ ବେଶୀ ସିଝେଇବାନି, ପୁରା ହାଇ ଫ୍ଲେମ୍ରେ ରଖିକି ଆମେ ଗୋଟେ ସିଟି ଦେଲେ ସେ ହେଇଯିବ। ତ ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟା ବଡ଼ ଆଳୁ, ତାକୁ ଏମିତି ଛୋଟ କାଟି ଦେଇଛି ଛୋଟ ସାଇଜ୍ରେ, ଆଉ ଦୁଇଟା ବଡ଼ ଟମାଟର, ତାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ମୁଁ ନେଇଛି ଦୁଇଟା ବଡ଼ ପିଆଜ, ଯେଉଁଟାକି ଆମର ଆମେ ତରକାରୀରେ ପକାଇବା। ଆଉ ବାକି ଏଇଠି ମୁଁ ମସଲା ନେଇଛି। ମସଲା ଆମର ହେଉଛି ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା, ଆଉ ଏଇଠି ରସୁଣ 10-12ଟା କୋଳ, ଆଉ ଏଇଠି ମସଲା ବାଟିବା ପାଇଁ ଦୁଇଟା ବଡ଼ ପିଆଜ। ଆଉ ଇଏ ଆମର ହେଲା ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଇଏ ତରକାରୀ ମସଲା। ତ ସାଙ୍ଗମାନେ, ଏବେ ତ ଆମର ଏଇଟା ଗୋଟେ ସିଟି ହେଇଗଲା, ତାକୁ ଆମେ ଏବେ ବନ୍ଦ କରିନେବା। ଇଏ ସିଝି ଯାଇଛି, ଏଇଟା ସିଝି ଯାଇଛି, ତ ୟାକୁ ଆମେ ବାହାର କରିନେବା। ଏଇଟା ଛାଞ୍ଚରେ ରଖିକି ଜାଲିରେ ପାଣିଟା ବାହାର କରିଦେବା। ଏଇଟା ବାହାର କରିନେଲି। ତ ତାକୁ ଆମେ ଆଉ ଯେତିକି ତା'ର ପାଣି ଏଥିରେ ରହିଛି, ତାକୁ ଆମେ ପୁରା ବାହାର କରିଦେବା, କାହିଁକିନା ଆମକୁ ଏଇଟା ତେଲରେ ଫ୍ରାଏ କରିବାର ଅଛି ଟିକେ, ତ ସେଥିପାଇଁ ପାଣିଟା ପୁରା ଆମେ ବାହାର କରିନେବା। ତ ଏଇଟା ଏବେ ମୁଁ ଛାଣି ନେଇଛି, ଆକୁ ଆମେ ଏବେ ତେଲରେ ଫ୍ରାଏ କରିବା। ତ ତେଲ ମୁଁ ବସେଇଛି କଡ଼େଇରେ, ସେ ଗରମ ହେଇଗଲାଣି। ତ ଆକୁ ଏବେ ଆମେ ଛାଡ଼ିଦେବା ଏଥିରେ। ତାକୁ ବେଶୀ ଫ୍ରାଏ କରିବାନି, ଖାଲି ଟିକେ ହାଲକା ଆମେ ଫ୍ରାଏ କରିବା 5 ମିନିଟ୍ ପାଇଁ। 5 ମିନିଟ୍ ଫ୍ରାଏ କଲେ ଆମର ଇଏ ରେଡ଼ି ହେଇଯିବ। ତ ଦେଖନ୍ତୁ, 5 ମିନିଟ୍ ମୁଁ ଫ୍ରାଏ କଲା ପରେ ୟା କଲର୍ ଏମିତି ଆସିଗଲା। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା।
କାଢ଼ି ନେଲି। ଏବେ ମୁଁ ତେଲରେ ତ ତେଲରୁ ବାହାର କରିନେଲି। ତାପରେ ଏବେ ମୁଁ ଯେଉଁ କଟା ଆଳୁ ରଖିଥିଲି, ସେ କଟା ଆଳୁକୁ ଏବେ ତେଲରେ ଫ୍ରାଏ କରିବା। ତ ଏଇଟାକୁ ଏବେ ଫ୍ରାଏ କରିନେବା, ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗୋଟେ କାମ କରିବେ, ଆମ ବହୁତ ବଢ଼ିଆ ଗୋଟେ ଉପାୟ ଆପଣମାନଙ୍କୁ କହୁଛି। ସବୁବେଳେ ଯେତେବେଳେ ବି ଆପଣ ତେଲରେ ଆଳୁ ଫ୍ରାଏ କରିବେ, ତ ସେଇ ଟାଇମ୍ରେ ଗୋଟେ ପିଞ୍ଚ ଲୁଣ ଦେଇଦେବେ, କାହିଁକିନା ଆଳୁଟି ସିଝି ବି ଯିବ ଆଉ ଶୀଘ୍ର ଭାଜି ବି ଯିବ। ସାଙ୍ଗମାନେ, ମୁଁ ଆଗରୁ ବି କହିଥିଲି, ଏଇଟା କାର୍ତ୍ତିକ ମାସ, ମୁଁ ଆଉ ମୋ ମା ପିଆଜ ରସୁଣ ତ ଖାଉନୁ। ସେଇଥିପାଇଁ ମୁଁ ଏଇଟା ଆମର ଏଇ ଛୋଟ ଗ୍ୟାସ୍ରେ ବାହାରେ ଆଣିକି ରାନ୍ଧୁଛି, କାହିଁକିନା ରୋଷେଇ ଘରେ ଆମର ପିଆଜ ରସୁଣ ଏଲାଉ ନାହିଁ ଏବେ। ତ ଏଇଟା ଖାଇବେ ଇଶା, ଦିଶା ଆଉ ତା ବାବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଳୁ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ କାଢ଼ି ନେବି, ଗୋଟେ ଜାଗାରେ କାଢ଼ି ନେବା। ତ ଏଇଠି ମୁଁ ଆଳୁ ତ କାଢ଼ି ନେଲି। ତାପରେ ଏବେ ଆମେ ତରକାରୀ ଆରମ୍ଭ କରିବା ବନେଇବା। ତ ମୁଁ ଏଇଠି କଟା ପିଆଜ ରଖିଥିଲି, ତାକୁ ଦେଇଦେଉଛି। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଅଳ୍ପ ବ୍ରାଉନ୍ କରିବା ଆମେ, ବେଶୀ ପୁରା ଏକଦମ ଲାଲ କରିବାନି, ପୁରା ବ୍ରାଉନ୍। ହାଫ୍ ଫ୍ରାଏ କରିଲେ ବି ବହୁତ ଟେଷ୍ଟ ଲାଗିବ। ତ ଏଇଟା ଆମେ ହାଫ୍ ଫ୍ରାଏ କରିବା, ବେଶୀ ବ୍ରାଉନ୍ କରିବାନି। ପାଖାପାଖି ଆମେ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ତ ଏଇଟା ଦେଖନ୍ତୁ, ହାଫ୍ ଫ୍ରାଏ ହେଇଗଲା, ପୁରା ବ୍ରାଉନ୍ କରିବାନି। ଏଥିରେ ଏବେ କଟା ଟମାଟର ଦେଇଦେବା। ଏଥିରେ ଏବେ ଦେଖନ୍ତୁ, ଟମାଟର ଭାଜି ହେଇ ଆସିଲାଣି। ମୁଁ ଯେଉଁ ସୋରିଷ, ଜିରା, ରସୁଣ, ପିଆଜ ସବୁ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ମସଲାକୁ ଏବେ ଏଥିରେ ଦେଇଦେବା। ତାପରେ ଆମେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏକୁ ସବୁ ମିକ୍ସ କରିନେବା। ଆଉ ମସଲାକୁ ପ୍ରାୟ ପାଖାପାଖି ଆମେ 5ରୁ 10 ମିନିଟ୍ ଯାଏଁ କଷିବା। ଯେତେ ପର୍ଯ୍ୟନ୍ତ ଆମର ମସଲାରୁ ତେଲଟା ଟିକେ ବାହାରି ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଇ ତ ହାଫ୍ ଫ୍ରାଏ ହେଇଗଲାଣି। ଆ ଦେହରେ ଆମେ ଯେଉଁ ମସଲା, ତରକାରୀ ମସଲା ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଆଉ 5 ମିନିଟ୍ ଖଣ୍ଡେ କଷିବା। ତ ଏଇଟା ତ ଏବେ ମସଲାଟା କଷି ହେଇଗଲାଣି। ଆ ଦେହରେ ଆମେ ଏବେ ଅଧା ଗ୍ଲାସ୍ ପାଣି ଦେଇଦେବା। ମିକ୍ସ କରିନେବା ଭଲ ଭାବରେ। ତ ଏଥିରେ ଏବେ ଆମେ ଯେଉଁ ଆଳୁଟା ଭାଜିକି ରଖିଥିଲେ, ତାକୁ ଦେଇଦେବା। ଆଉ ଯେଉଁ ଫୁଲ ଭାଜିକି ରଖିଥିଲେ, ତାକୁ ବି ଦେଇଦେବା। ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେଲେ ତାପରେ ଆକୁ ଆମେ ସବୁ ଗୋଳେଇ ନେବା। ଏଇଟା ଦେଖନ୍ତୁ, ଟିକେ ମୁଁ ଗୋଳେଇ ନେଲି। ତାପରେ ଏଥିରେ ଆମେ ଆଉ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ତ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇ ଦେଇକି ଆମେ ଏବେ ଆକୁ ଛାଡ଼ିଦେବା। ଟିକେ ଆଳୁଟା ଆମର ସିଝିବ ଆଉ ଫୁଲଟା ବି ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମେ ତାକୁ ଟିକେ ଫ୍ଲେମ୍ଟା ଆମର ବି ମିଡ଼ିୟମ୍ କରିଦେବା ଆଉ ସିଝିବା ପାଇଁ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଏବେ ଦେଖିବା ସାଙ୍ଗମାନେ, ଆଳୁଟା ସିଝିଗଲାଣି କି ନାହିଁ ଆମର, ଆଉ ଫୁଲ ବି ସିଝିଛି କି ନାହିଁ ଦେଖିବା। ତ ଦେଖନ୍ତୁ, ଏ ଆଳୁ ସିଝିଛି କି ନାହିଁ ଆମେ କେମିତି ଜାଣିବା? ଟିକେ ଏଇଠି ଚେକ୍ କରିବା ଗୋଟେ ଆଳୁ। ଦେଖନ୍ତୁ, ସିଝି ଯାଇଛି ଆଳୁ ଆଉ ଫୁଲ ବି ଆମର ପୁରା ସିଝି ଯାଇଛି। ତ ବର୍ତ୍ତମାନ ଆମର ଏତିକି ଯେଉଁ ଝୋଳ ରହିଲା, ଆମେ ଏତିକି ଝୋଳରେ ହିଁ ତରକାରୀକୁ ବନ୍ଦ କରିନେବା, କାହିଁକିନା ଆମର ଆଳୁଟା ତ ଆମେ ଭାଜିକି ଦେଇଛେ ନା, ତ ଆଉ କିଛି ପାଣି ଆଳୁ ବି ଅବଜର୍ଭ କରିବ। ତ ସେଥିପାଇଁ ଆମେ ଏତିକି ପାଣିରେ ଛାଡ଼ିଦେବା।
ରୁହ।
ସାଙ୍ଗମାନେ, ଆମର ଏଇଠି ପୁରା ତରକାରୀ ଏବେ ରେଡ଼ି। ଏବେ ଆମେ ୟା ସହିତ ରୁଟି ବି ଖାଇପାରିବା ଆଉ ଭାତ ବି ଖାଇପାରିବା। ତ ଆମର ତ ରାତିରେ ରୁଟି ହୁଏନି, ସରି, ଭାତ ହୁଏନି, ତ ଆମେ ରୁଟି ସାଙ୍ଗରେ ଖାଇବୁ। ତ ମୁଁ ଆପଣଙ୍କୁ ରୁଟି ସାଙ୍ଗରେ ତରକାରୀଟା କେମିତି ଲାଗୁଛି ଟେଷ୍ଟ କରିକି ଜଣାଇବି। ତ ଏଠି ସାଙ୍ଗମାନେ ଦେଖିବା, ଦିଶାକୁ ଏବେ ଦେବା ଟିକେ ରୁଟି ଆଉ ତରକାରୀ, ସେ ଟେଷ୍ଟ କରିକି କହିବ କେମିତି ହେଇଛି। ତ ଖାଇକି ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଦିଶା ମା, ଦିଶା ମା।
ଆଜ୍ଞା, କହୁଛି। ଟେଷ୍ଟ କରିକି।
ଖାଇକି କୁହ।
ଗରମ ଅଛି।
ଗରମ ଅଛି? ଆଉ ଟିକେ ଫୁଙ୍କି ଫୁଙ୍କିକି ଖାଇଦେବ। ଆଉ ଦୀପାବଳିରେ ଏତେ ବାଣ ଫୁଟୁଛି, ବାପରେ! କଣ ବାଣର ଟେଷ୍ଟ ନେଉଛ ନା ତରକାରୀର?
ତ ସାଙ୍ଗମାନେ, ତରକାରୀଟା ବଢ଼ିଆ ହେଇଛି।
ଭଲ ହେଇଛି?
ହଁ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଦିଶା ତ କହିଲା ତରକାରୀଟା ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ଯେତେ ପର୍ଯ୍ୟନ୍ତ ନିଜେ ବନେଇକି ନ ଖାଇବେ, ସେତେ ପର୍ଯ୍ୟନ୍ତ ଜାଣିପାରିବେନି ତରକାରୀ ଟେଷ୍ଟ ହେଇଛି କି ନ ହେଇଛି। ତ ମୋ ରେସିପିଟା ଆପଣମାନେ ଦେଖିବେ ଆଉ କେମିତି ହେଇଛି ମୋତେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଆଉ ସେୟାର ବି କରିବେ, ଯେମିତିକି ଆମର ଭିଡ଼ିଓଟା ମୋତେ ବନେଇବାକୁ ଆହୁରି ଟିକେ କିଛି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆହୁରି ଇଣ୍ଟରେଷ୍ଟ ହେବ। ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ସମସ୍ତେ ବାଣ ବି ଫୁଟେଇବେ, ଟିକେ ନିଜକୁ ସିକ୍ୟୋର ରଖିକି ବାଣ ଫୁଟେଇବେ, ନିଆଁରୁ ଟିକେ ଦୂରରେ ରହିକି ଫୁଟେଇବେ, ନିଆଁରୁ ଟିକେ ଦୂରରେ ବି ରହିବେ। ତ ଆଜିର ଭିଡ଼ିଓଟି ମୋର ଏତିକିରେ ରହିଲା। ନମସ୍କାର, ବାଏ।
ବାଏ।